ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଫିସ୍ ଫ୍ରାଏର ରେସିପିଟି ସେୟାର କରୁଛି। ଆଉ ଏଇ ଫିସ୍ ଫ୍ରାଏଟି କେମିତି ଆପଣମାନଙ୍କୁ ଦେଖାଯାଉଛି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଆଉ ଏଇ ଫିସ୍ ଫ୍ରାଏଟି କେମିତି ମୁଁ ପ୍ରିପେୟାର କରିଛି, ଆଉ ଭିଡ଼ିଓଟିକୁ ପୁରା ଦେଖିଲେ ଜାଣିପାରିବେ ଯେ ମୁଁ କିପରି ଭାବେ ପ୍ରସ୍ତୁତ କରିଛି ଆଉ ଏହା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଚାଲନ୍ତୁ ଦେଖିଦେବା ଏଇ ରେସିପିଟି। ଏଠି ଦେଖନ୍ତୁ, ମୁଁ ପାମ୍ପଲେଟ୍ ମାଛ ନେଇଛି ଆଉ ଏଇକୁ ମୁଁ ଫାଷ୍ଟ ଭଲସେ ସଫା କରିକିରି ରଖିଦେଇଛି। ଆଉ ତା ସହିତ ଯାହା ମସଲା ଗୁଣ୍ଡ ୟୁଜ୍ କରିଛି, ସେଇଟା ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଏଠି ମୁଁ ଲୁଣ ନେଇଛି ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏସବୁକୁ ମୁଁ ନେଇକରି ମସଲା ପ୍ରସ୍ତୁତ କରିବା। ଏଠି ମୁଁ ଅଦା ରସୁଣ ପେଷ୍ଟ ମଧ୍ୟ ନେଇଯାଇଛି। ଏଠି ଦେଖନ୍ତୁ, ମୁଁ ଫିସ୍ଟାକୁ ଦେଖାଇ ଦେଉଛି। ଏବେ ଆମେ ସେ ଫିସ୍କୁ ତାର ସବୁ ସାଇଡ଼୍କୁ ଆମେ ଭଲସେ କଟ୍ କରିଦେବା, କାରଣ ମସଲା ଯେଉଁ ଆମେ ତା ଦେହରେ ଦେବା, ସେଇଟା ଯେମିତି ତା'ର ଭିତରକୁ ଯିବ। ଆଉ ଏମିତି କଟ୍ ନ କଲେ ମସଲା ଭିତରକୁ ଯାଇପାରିବନି, ତ ମାଛର ଟେଷ୍ଟଟା ମଧ୍ୟ ଭଲ ଆସିବନି। ସେଥିପାଇଁ ଏହିପରି ଭାବେ ତା'ର ଦୁଇ ପଟ ସାଇଡ଼୍କୁ ଭଲସେ କଟ୍ କରିଦେବେ। ପରେ ଆମେ ଏବେ ତା ପାଇଁ ଯେଉଁ ମସଲା ପ୍ରସ୍ତୁତ କରିବା, ସେଇଟା ମୁଁ ଦେଖାଇ ଦେଉଛି। ଏଠି ମୁଁ ଗୋଟେ ପାତ୍ରରେ 2 ଚାମଚ ଦହି ନେଇଛି। ମୁଁ ଏଠି ଦହିର ଯେଉଁ ଏକ୍ସଟ୍ରା ପାଣି ଥାଏ, ତାକୁ ମୁଁ ଛାଣି ଦେଇଛି। ଆଉ ତା ଦେହରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି 2 ଚାମଚ। ଆଉ ଏଠି ମୁଁ ଜିରା ଗୁଣ୍ଡ ଯେଉଁ 1 ଚାମଚ ନେଇଛି, ତାକୁ ପକାଉଛି। ଧନିଆ ଗୁଣ୍ଡ 1 ଚାମଚ ନେଇଛି, ସେଇଟା ମଧ୍ୟ ପକାଉଛି। ଆଉ ତାପରେ ଆମେ ଗରମ ମସଲା ଦେଇଦେବା 1 ଚାମଚ। ଆପଣଙ୍କ ପାଖରେ ଯଦି ଫିସ୍ ଫ୍ରାଏର ମସଲା ଗୁଣ୍ଡ ଥିବ, ସେଇଟା ମଧ୍ୟ ନେଇପାରିବେ। ଏବେ ମୁଁ ହଳଦୀ ଗୁଣ୍ଡ ନେଇଗଲି ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ ନେଇଛି। ଏ ଲଙ୍କା ଗୁଣ୍ଡ, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ନେବେ। ଏଠି ମୁଁ ଦେଖାଉଛି, ଦେଖନ୍ତୁ, ଏବେ ସବୁ ମସଲା ପକାଇ ସାରିଲା ପରେ ଆମେ ଦହିରେ ଏସବୁ ମସଲା ଗୁଣ୍ଡକୁ ଏବେ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଏବେ ସେଇ ମସଲାକୁ ସବୁ ଫିସ୍ରେ ଦେବା। ଭଲସେ ତାକୁ ଏଇ ଫିସ୍ରେ ଆମେ ଏମିତି ଭଲସେ ମାଲିସ କରିଦେବା, ଯେମିତିକି ତା'ର ଟୋଟାଲି ବାହାର ଏବଂ ଭିତର ଦୁଇପଟ ସାଇଡ଼୍ରେ ମସଲାଟି ଭଲସେ ପୁରା ଲାଗିକି ରହିବ ଆଉ ତା ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ କିପରି ଭାବେ ସବୁକୁ ଏଇସବୁ ଏଇ ଦୁଇଟା ମାଛରେ ପୁରା ମସଲାକୁ ଭଲସେ ଗୋଳେଇ ଦେଇଛି। ଏହିପରି ଭାବେ ଗୋଳେଇକିରି ୟାକୁ ଆମେ ଏବେ 20 ମିନିଟ୍ ପାଇଁ ରଖିଦେବା, ତା ଦେହରେ ଯେମିତି ମସଲାଟା ଭଲସେ ଭିଜିଯିବ। ତାପରେ ଆମେ ଆକୁ ଫ୍ରାଏ କରିବା। ଏବେ ମୁଁ ତାକୁ 20 ମିନିଟ୍ ପାଇଁ ରଖିଦେଉଛି। ଏବେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେ ଏବେ ଗରମ ହେଇଗଲାଣି। ତା ଦେହରେ ମୁଁ ସୋରିଷ ତେଲ କିଛି ଦେଇଦେଇଛି। ଆପଣ ଭେଜ୍ ନନଭେଜ୍ ଆଇଟମ୍ରେ ସୋରିଷ ତେଲ ୟୁଜ୍ କରନ୍ତୁ, ସୋରିଷ ତେଲର ସ୍ୱାଦଟା ଭଲ ଆସେ। ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ଆପଣମାନଙ୍କୁ ମଧ୍ୟ ନିଶ୍ଚିନ୍ତ କହିବି, ଆପଣ ଯେକୌଣସି ଆମେ ଆଇଁଷ କରିବା, ତ ଆମେ ସୋରିଷ ତେଲ କଲେ ତା ଟେଷ୍ଟଟା ବହୁତ ଭଲ ଆସେ। ଆପଣମାନେ ମଧ୍ୟ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଠି ମୁଁ ଫିସ୍କୁ ଫ୍ରାଏ କରିଦେଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତିକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଲାଇକ୍ କରନ୍ତୁ ଏବଂ ଆପଣ ଫ୍ୟାମିଲି ଆଣ୍ଡ ରିଲେଟିଭ୍ମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରନ୍ତୁ। ଏଠି ଦେଖନ୍ତୁ, ମୁଁ ଫିସ୍ଟିର ଗୋଟେ ସାଇଡ଼୍ ହେଇଯାଇଛି। ମୁଁ ଏବେ ତାକୁ ଓଲଟେଇ ଦେଉଛି ତା'ର ଆର ସାଇଡ଼୍କୁ। ଏଇ ଆର ସାଇଡ଼୍ଟା ମଧ୍ୟ ଏହିପରି ଭାବେ ଭଲସେ ଫ୍ରାଏ କରିଦେବେ। ଫ୍ରାଏ କରିସାରିଲା ପରେ ଆପଣ ପ୍ଲେଟ୍କୁ କାଢ଼ିଦେବେ। ମୋର ଏବେ ଦୁଇ ପଟ ସାଇଡ଼୍ ହେଇଗଲାଣି। ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ଆପଣମାନଙ୍କୁ ଦେଖାଇ ଦେଉଛି ମୋର ଦୁଇ ପଟ ସାଇଡ଼୍ଟି କିପରି ଭାବେ ହେଇଛି। ଆଉ ମୁଁ ଏବେ ତାକୁ ପ୍ଲେଟ୍ରେ ତାକୁ ଭଲସେ ସଜେଇ ଦେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୁଁ ଆଉ ଭଲ ରେସିପି ସହିତ ନିଶ୍ଚିନ୍ତ ଆସିବି। ରହୁଛି, ନମସ୍କାର। ଏଇଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ।